ଆସନ୍ତୁ ଆମେମାନେ ପ୍ରଭୁଙ୍କ ବାକ୍ୟରୁ କିଛି ଆଲୋଚନା କରିବା। ଆଜିର ଆଲୋଚନାରେ ଆମେ ଦେଖିବା ଆତ୍ମିକ ଯୁଦ୍ଧ କ୍ଷେତ୍ର ବିଷୟରେ। ପ୍ରଥମ ପିତର ତାର 5 ପର୍ବ 8 ପଦ ଏବଂ 9 ପଦ ପଢ଼ିବା। ସେଠାରେ ଏପରି ଲେଖା ଅଛି, ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମ୍ଭମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ଏଇଠାରେ ଆମେ ଦେଖିବାକୁ ପାରିଲୁ, ପିତର ବିଶ୍ୱାସୀମାନଙ୍କ ନିକଟକୁ ଏକ ପତ୍ର ଲେଖୁଅଛନ୍ତି ଏବଂ ଏହି ପତ୍ରରେ ସେ ଉଲ୍ଲେଖ କରିଅଛନ୍ତି ବିଶ୍ୱାସୀମାନେ ଯେପରି ସଚେତନ ରହିବେ ଏବଂ ବିଶ୍ୱାସରେ ସ୍ଥିର ରହି ଶୟତାନର ପ୍ରତିରୋଧ କରିବେ, କାରଣ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଏବଂ ଅନ୍ୟ ଏକ ବିଷୟ ମଧ୍ୟ ସେ ଉଲ୍ଲେଖ କରିଛନ୍ତି, ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମ୍ଭମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ଏହାର ଉଦ୍ଦେଶ୍ୟ ହେଲା ପିତର ମଧ୍ୟ ନିଜେ ତାଡ଼ନା ଭୋଗ କରୁଥିଲେ। ଏବଂ ଆଉ ଗୋଟିଏ ଅଂଶ ମଧ୍ୟ ଆମେ ପାଠ କରିବା, ପ୍ରଥମ ପିତର ତାର 4 ପର୍ବ 12 ପଦ। ସେଠାରେ ଏପରି ଲେଖା ଅଛି, ହେ ପ୍ରିୟମାନେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେକରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ଯେତେବେଳେ ବିଶ୍ୱାସୀମାନେ ତାଡ଼ନା ଭୋଗ କରୁଅଛନ୍ତି ଏବଂ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି, ଏହି ସବୁ ବିଷୟ ସେମାନେ ଚିନ୍ତା କରି ଅଦ୍ଭୁତ ଘଟଣା ବୋଲି ଯେପରି ମନେ ନ କରନ୍ତି, ଏଥି ନିମନ୍ତେ ପିତର ସେମାନଙ୍କ ନିକଟକୁ ପତ୍ର ଲେଖୁଅଛନ୍ତି। ଆସନ୍ତୁ ଆମେ ଆଜିର ଆଲୋଚନାରେ ତିନି ଗୋଟି ବିଷୟ ଉପରେ ଚର୍ଚ୍ଚା କରିବା। ପ୍ରଥମ ବିଷୟଟି ହେଲା ଖ୍ରୀଷ୍ଟୀୟ ଜୀବନରେ ଆକ୍ରମଣ ସୁନିଶ୍ଚିତ ଅଟେ। ଯୋହନ ତାର 16 ପର୍ବର 33 ପଦରେ ଲେଖା ଅଛି, ତୁମ୍ଭେମାନେ ଯେପରି ମୋଠାରେ ଶାନ୍ତିପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହିସବୁ ବିଷୟ କହୁଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଗୋଟିଏ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଏହି ଜଗତରେ ଅନେକ ପ୍ରକାର କ୍ଲେଶ ସୁନିଶ୍ଚିତ ଅଟେ ଏବଂ ଯୀଶୁଖ୍ରୀଷ୍ଟ ଯେତେବେଳେ ଏହି ଜଗତରେ ଥିଲେ, ସେ କହିଲେ, ତୁମ୍ଭେମାନେ ଯେପରି ମୋଠାରେ ଶାନ୍ତିପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହିସବୁ ବିଷୟ କହୁଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଯୀଶୁଖ୍ରୀଷ୍ଟ ଜଗତର ପ୍ରତ୍ୟେକ ସମସ୍ୟାକୁ ସେ ଜୟଲାଭ କରିଅଛନ୍ତି। ସେ କିପରି ଜୟଲାଭ କରିଅଛନ୍ତି, ଆସନ୍ତୁ ଆମେ ଗୋଟିଏ ଅଂଶ ପାଠ କରିବା। ଯୋହନ ତାର 19 ପର୍ବର 30 ପଦରେ ଲେଖା ଅଛି, ସେଥିରେ ଯୀଶୁ ସେହି ଅମ୍ଳରସ ପାନ କରି କହିଲେ, ସମାପ୍ତ ହେଲା। ଆଉ ସେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ। ଏଇଠାରେ ଆମେ ଦେଖିବାକୁ ପାରିଲୁ, ଯୀଶୁଖ୍ରୀଷ୍ଟ ଯେଉଁ ଉଦ୍ଦେଶ୍ୟ ନେଇ ଏହି ଜଗତକୁ ଆସିଥିଲେ, ସେ ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ ଭାବରେ ସେ ସମାପ୍ତ କଲେ ଏବଂ ସେ ଈଶ୍ୱରଙ୍କର ଆଜ୍ଞାଧୀନ ହୋଇ ନିଜ ଜୀବନକୁ ଉତ୍ସର୍ଗ କଲେ ଏବଂ ଉଦ୍ଦେଶ୍ୟକୁ ସମାପ୍ତ କଲେ ଏବଂ ଈଶ୍ୱରଙ୍କର ଗୌରବାନ୍ୱିତ ହେଲେ। ଏବଂ ଆଜି ମଧ୍ୟ ଆମ୍ଭମାନଙ୍କୁ ସେ କହନ୍ତି, ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଯେଉଁମାନେ ଆମ୍ଭେମାନେ ବର୍ତ୍ତମାନ ଦୁଃଖ, କ୍ଲେଶ, ସଙ୍କଟ ଏବଂ ଦାରିଦ୍ରତା ମଧ୍ୟ ଦେଇ ଗତି କରୁଅଛୁ, ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟ ଯେଉଁ ପ୍ରତିଜ୍ଞା ରୂପ ବାକ୍ୟ ଏଇଠାରେ ଦେଇଅଛନ୍ତି, ସେହି ପ୍ରତିଜ୍ଞା ରୂପ ବାକ୍ୟକୁ ଆମେମାନେ ନିଜର କରିବା ଆବଶ୍ୟକ ଅଟେ। କାରଣ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଜୟ କରିଅଛନ୍ତି ଏବଂ ସେ ଆମ୍ଭମାନଙ୍କୁ ଜୟ କରି ସେ ଜୟ କରିବାର ଶକ୍ତି ଆମ୍ଭମାନଙ୍କୁ ସେ ଦାନ କରିଅଛନ୍ତି। ପ୍ରତ୍ୟେକ ବିଶ୍ୱାସୀ ଯେପରି ସେ ଜୟ କରିବାର ଶକ୍ତିରେ ଏହି ଜଗତକୁ ସେ ଜୟ କରିପାରିବ। ଆଜିର ଆଲୋଚନାରେ ମାନେ ତିନୋଟି ବିଷୟ ଦେଖିଲୁ। ପ୍ରଥମ ବିଷୟଟି ହେଲା, ଖ୍ରୀଷ୍ଟୀୟ ଜୀବନରେ ଆକ୍ରମଣ ସୁନିଶ୍ଚିତ ଅଟେ, ଦୁଃଖ ସୁନିଶ୍ଚିତ ଅଟେ, କ୍ଲେଶ ସୁନିଶ୍ଚିତ ଅଟେ। ଦ୍ୱିତୀୟ ବିଷୟଟି ହେଲା, ଯୀଶୁଖ୍ରୀଷ୍ଟ ଜଗତକୁ ଜୟ କରିଅଛନ୍ତି। ଏବଂ ତୃତୀୟ ବିଷୟଟି ହେଲା, ସେ ଆମ୍ଭମାନଙ୍କୁ ମଧ୍ୟ କହନ୍ତି, ତୁମ୍ଭେମାନେ ମଧ୍ୟ ଏହି ଜଗତକୁ ଜୟ କରିପାରିବ, କାରଣ ମୁଁ ଜଗତକୁ ଜୟ କରିଅଛି। ପ୍ରଭୁ ଆମମାନଙ୍କୁ ଏହି ଛୋଟ ବାକ୍ୟରେ ଆଶୀର୍ବାଦ କରନ୍ତୁ।